ମା, ଫାର୍ଷ୍ଟ ମା ଯିଏ ମୋତେ ଜନ୍ମ ଦେଇଛନ୍ତି, ସେକେଣ୍ଡ ମା ଯିଏ ମୋତେ ପାଳିକିରି ବଡ଼ କରିଛନ୍ତି, ଥାର୍ଡ ମା ଯାହାଙ୍କ ଘରେ ମୁଁ ଆଜି ବୋହୂ ହେଇକି ଅଛି।
କେବେ ଆସି ତୁ କହିଦବୁ।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ମା ଉପରେ ଭିଡ଼ିଓ। ସମସ୍ତେ ଜାଣିଛନ୍ତି ମା ହେଉଛି ଦୁନିଆର ସବୁଠୁ ମହାନ ମା। ମା ତୁଳନାରେ କେହି ବି ନାହାନ୍ତି। ଯେ ମା ହେଇଥିବ ସେ ହିଁ ଜାଣିଥିବ ପ୍ରକୃତରେ ମାର ମୂଲ୍ୟ କ'ଣ ଆଉ ମହତ୍ଵ କ'ଣ। ମୁଁ କହୁଛି, ମୋର ତିନି ଜଣ ହେଉଛନ୍ତି ମା। ଫାର୍ଷ୍ଟ ମା ଯିଏ ମୋତେ ଜନ୍ମ ଦେଇଛନ୍ତି, ସେକେଣ୍ଡ ମା ଯିଏ ମୋତେ ପାଳିକିରି ବଡ଼ କରିଛନ୍ତି, ଥାର୍ଡ ମା ଯାହାଙ୍କ ଘରେ ମୁଁ ଆଜି ବୋହୂ ହେଇକିରି ଅଛି। ତିନି ଜଣ ମୋ ମା। ତ ସେ ତିନି ଜଣଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ପ୍ରଥମେ ତ ମୁଁ ମୋତେ ଯିଏ ଜନ୍ମ ଦେଇଛି, ମୁଁ ତାଙ୍କ କଥା କହୁଛି। ସେ ସିନା ମୋତେ ଜନ୍ମ ଦେଇଦେଲା, କିନ୍ତୁ ତା ପାଖରେ ରଖିପାରିଲାନି। ସେଇଟା ମୁଁ ଭାବେ କି ତାର ଦୁର୍ଭାଗ୍ୟ ନା ମୋର, ମୁଁ ଜାଣିନି। ତ ମୋ ବୋଉ ବହୁତ ଭଲ। ମୋ ମା ବୋଲି ଡାକେନି, ମୁଁ ବୋଉ ବୋଲି ଡାକେ। ସେ ମୋତେ ଜନ୍ମ ଦେଇଛି, ଦୁନିଆର ଆଲୋକ ଦେଖେଇଛି। ମୁଁ ତାର ଋଣ କେବେ ବି ଶୁଝିପାରିବିନି। ବୋଉ, ମୁଁ ତତେ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକ। ସେକେଣ୍ଡ ମାଙ୍କ କଥା କହିବି, ଯାହାଙ୍କ ପାଖରେ ମୁଁ ବଡ଼ ହେଇଛି। ଏତିକିଟିଏ ହେଇଥିଲି, 2 ବର୍ଷର ମୁଁ ହେଇନଥିଲି ବି ମୁଁ ଜାଣିନି, ସେ ମୋତେ ନେଇକି ରଖିଥିଲା ମୋ ବୋଉ। ମୁଁ ତାକୁ ବୋଉ ବୋଲି ବି ଡାକେ ଆଉ ବହୁତ ଭଲ ପାଏ ତାକୁ ମୁଁ। ସେ ମୋ ଜୀବନ। ଏତେ ଭଲ ପାଉଥିଲି ଯେ ଏବେ ବି ବହୁତ ଭଲ ପାଏ। ଭଲ ପାଉଥିଲି ନୁହଁ, ଭଲ ପାଉଛି, ପାଇବି, ପାଉଥିବି, କାରଣ ସେ ମୋ ମା। ମୁଁ ତାଙ୍କୁ ମୋ ମାର ଆସନରେ ବସେଇଛି। ମୁଁ କେବେ ବି ତାଙ୍କୁ ସେ ଆସନରୁ କାଢ଼ି ପାରିବିନି। ଆଉ ମୁଁ ବହୁତ ମିସ୍ କରୁଛି ମୋ ବୋଉକୁ, ସତରେ ବହୁତ ମିସ୍ କରୁଛି। ମୁଁ ଏମିତି ନା ମୋ ବୋଉ ନାଁ ଧରିକି ବି ମୁଁ ଡାକେ। ସେ ଯୋଉଠି ବି ଥାଉ, ମୁଁ ନାଁ ଧରି ଡାକିଦେବି। ସେ ଯୋଉଠି ଥିବ ଦୌଡ଼ି ଆସିବ, ମୋ ଝିଅ ଡାକୁଛି। ମୁଁ ତ ବହୁତ ଭଲ ପାଏ ମୋ ବୋଉକୁ, ବହୁତ। ମୋ ତିନି ଜଣ ମାଙ୍କୁ ମୁଁ ବହୁତ ଭଲ ପାଏ, କାହିଁକି ନା ଆଜି ତାଙ୍କ ପାଇଁ ମୁଁ ଏ ସ୍ଥାନରେ ଅଛି। ପ୍ରଥମ ମା ତ ମୋତେ ଜନ୍ମ ଦେଇଦେଲେ, ଦ୍ୱିତୀୟ ମା ମୋତେ ସ୍ନେହ, ଆଦର, ମମତା, ଭଲ ପାଇବା ଦେଇ ବଢ଼େଇଲେ,